ହାଏ ପିଲାମାନେ, welcome back to this channel. ପିଲାମାନେ, ଆଜି ଆମେ ଦେଖିବା ତୁମର ଇଂଲିଶ ବହିର ନନ୍ ଡିଟେଲ୍ ଟେକ୍ସଟର ଚାପ୍ଟର ଦି ଭିଲେଜ୍ ଜଜ୍ର ପାର୍ଟ ଟ୍ରିପଲ୍ I ଏବଂ ପାର୍ଟ IV। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାର୍ଟ I ଏବଂ ଡବଲ୍ I clear କରିସାରିଛେ। ଯଦି ବି କେହି ଏପର୍ଯ୍ୟନ୍ତ ତୁମମାନଙ୍କ ଭିତରେ ଦେଖିନାହ, ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନିଅ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନିଅ। ତାପରେ ଆସି ଏ କ୍ଲାସ୍ ଆରମ୍ଭ କର। ପିଲାମାନେ, ସବୁବେଳେ ପାଇଁ ମୁଁ କ୍ଲାସ୍ ରିକ୍ୱେଷ୍ଟ କରିଛି, ଯେତେବେଳେ ବି ମୋ କ୍ଲାସ୍ କରୁଛ, ସବୁବେଳେ ପାଇଁ ନୋଟବୁକ୍ ଏବଂ ପେନ୍ ସାଙ୍ଗରେ ରଖ। ଯାହା ବି କଷ୍ଟ ଶବ୍ଦ ତୁମ ପିଲାମାନେ ମାଇଣ୍ଡରେ ଆସୁଛି, ଯାହା ବି ତୁମ ଡାଉଟ୍ ରହୁଛି, ମୁଁ ଯେତେବେଳେ ଓଡ଼ିଆ କହୁଛି, କଷ୍ଟ ଶବ୍ଦ ଓଡ଼ିଆ ଅନୁବାଦ ଦେଉଛି କିମ୍ବା କୌଣସି ପାରାର ଓଡ଼ିଆ ଅନୁବାଦ ଦେଉଛି, ପିଲାମାନେ ତାକୁ ନୋଟ୍ କରିକି ରଖ। ଏବଂ ପିଲାମାନେ, ନୋଟ୍ କରିବା ଦ୍ୱାରା କ'ଣ ହେବ? ଧର ମୁଁ ଗୋଟେ ଲାଇନ୍ ପଢ଼ିଲି, ଜଷ୍ଟ ଲେଖା ଅଛି "Sita is a good girl." ତ ସୀତା ଗୋଟିଏ ବହୁତ ଭଲ ଝିଅ। ତ ସେତେବେଳେ ମୁଁ ଯେତେବେଳେ କହିଲି, ଆର ଅର୍ଥ କ'ଣ ଜାଣିପାରିଲ ଯେ "Sita is a good girl" ଅର୍ଥ ହେଉଛି ସୀତା ଗୋଟିଏ ଭଲ ଝିଅ। ତ ପିଲାମାନେ, ସେଇ ସେନ୍ସରେ ତୁମମାନେ କ'ଣ କର ନା ନୋଟ୍ କରିକି ଚାଲ। ନୋଟ୍ କଲେ ପିଲାମାନେ ତୁମର କ'ଣ ହେବ? ଏକ ତ ଟ୍ରାନ୍ସଲେସନ୍ କ୍ଲିୟର୍ ହେବ, ଦୁଇ ସର୍ଟ କ୍ୱେଶ୍ଚନ୍ କ୍ଲିୟର୍ ହେବ, ତିନି କମ୍ପାରିଜନ୍ କ୍ଲିୟର୍ ହେବ, ଯାହା ପିଲାମାନେ ତୁମର ଏକ୍ଜାମ୍ ଆକର୍ଡ଼ିଂ 100%, 99.9% ନିହାତି ଆବଶ୍ୟକ ଅଛି ତୁମର। ତେଣୁକରି ପିଲାମାନେ, ଚାଲ ଆମେ ଆରମ୍ଭ କରିବା ଦି ଭିଲେଜ୍ ଜଜ୍ର ପାର୍ଟ ଟ୍ରିପଲ୍ I. ଏହା ହେଉଛି ପିଲାମାନେ ଦୁଇଟା ସାଙ୍ଗର କାହାଣୀ, ଦୁଇଟା ବନ୍ଧୁର କାହାଣୀ ଏବଂ ବନ୍ଧୁମାନଙ୍କ ଭିତରେ କିପରି ଗୋଟେ ମାନେ ଏକ ପ୍ରକାର ମତାନ୍ତର ସୃଷ୍ଟି ହେଲା ଏବଂ ପୁଣି ସେମାନେ ନିଜ ନିଜର ଭୁଲ ବୁଝିପାରିଲେ ଏବଂ ପୁଣି ପୁନର୍ବାର ତାଙ୍କର ପୁରାତନ ବନ୍ଧୁତ୍ୱ ହିସାବରେ ସେମାନେ ଚଳପ୍ରଚଳ କଲେ ବା ବଞ୍ଚିଲେ, ସାଙ୍ଗସାଥି ହେଲେ। ସେଇ ବିଷୟରେ କାହାଣୀଟି ଆମେ ପାର୍ଟ I double ଆଇରେ ପିଲାମାନେ ଦେଖିସାରିଛେ, ବୁଝିସାରିଛେ ଭଲସେ। ଚାଲ, ପାର୍ଟ ଟ୍ରିପଲ୍ ଆମେ ଆରମ୍ଭ କରିବା। ଯେଉଁମାନେ ବି ଦେଖିନାହ, ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖି ନିଅ। ଚାଲ ଆରମ୍ଭ କରିବା ପିଲାମାନେ। Jumman had never expected such a judgment from a friend like Algu. ପିଲାମାନେ, ଏଠି ଜୁମନ କ'ଣ ଆଶା କରିନଥିଲା ଯେ ଅଲଗୁ ଭଳି ତା'ର ଗୋଟେ ଏତେ ଘନିଷ୍ଠ ବନ୍ଧୁ ଏବଂ ତା'ର ପ୍ରିୟ ବନ୍ଧୁ କେବେ ବି ତା'ର ଏଗନେଷ୍ଟରେ ବା ତା'ର ମାନେ ବିରୁଦ୍ଧରେ କିଛି ବିଚାର ଶୁଣେଇବ, କିଛି ନିଷ୍ପତ୍ତି ନେବ। It broke up the friendship between Jumman and Algu. ଏହି ନିଷ୍ପତ୍ତି ଦ୍ୱାରା କ'ଣ ହେଲା ନା ଦୁଇ ବନ୍ଧୁ ବା ଦୁଇ ଆମର ସାଥୀଙ୍କ ଭିତରେ ସମ୍ପର୍କ ଭିତରେ କ'ଣ ଫାଟ ସୃଷ୍ଟି ହେଲା ବା ସମ୍ପର୍କ ଛିଣ୍ଡିଗଲା। Now they were never to be seen talking together. ସେମାନେ ଏବେ ବା ମାନେ ବର୍ତ୍ତମାନ ଠାରୁ ଆଉ କେବେ ବି ଏକତ୍ର ଗପସପ କରିବା ଏବଂ କଥାବାର୍ତ୍ତା କରିବା ଦେଖାଗଲେ ନାହିଁ ବା ମାନେ ଆଗକୁ ଦେଖା ମଧ୍ୟ ଯିବେ ନାହିଁ। କାହିଁକିନା ଯେହେତୁ ତାଙ୍କ ଭିତରେ କ'ଣ ହେଇଛି ପିଲାମାନେ, ଟିକେ ଫାଟ ସୃଷ୍ଟି ହେଇଛି, ଯେପର୍ଯ୍ୟନ୍ତ ମତାନ୍ତର କ'ଣ ହେଇଛି ନା ଭଲ ନ ହେଇଛି ବା ମନ ମତାନ୍ତର ତାଙ୍କର କ'ଣ ଭୁଲ ବୁଝାମଣାଟା ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ କ'ଣ ହେଲେ, ଆଉ ଦେଖାଦେଲେ ନାହିଁ ବା ଏକତ୍ର କଥା ହେଲେ ନାହିଁ। Jumman began to think of taking revenge. ଯେଠି ଜୁମନ କ'ଣ କଲା, ଯେହେତୁ ଅଲଗୁ ତା ବିରୁଦ୍ଧରେ କ'ଣ କରିଛି, ଆମର ନିଷ୍ପତ୍ତି ଶୁଣେଇଛି ପଞ୍ଚାୟତ ଭିତରେ ପଞ୍ଚ ହେଇକିରି, ତ ଏଠି ଜୁମନ କ'ଣ କଲା, ସବୁବେଳେ ପାଇଁ କ'ଣ ଚିନ୍ତା କରୁଥିଲା ଯେ କିପରି ମୁଁ ଅଲଗୁ ଉପରେ ପ୍ରତିଶୋଧ ନେବି। A year before, Algu had bought a very beautiful pair of bullocks from the fair at a Betesar. ପିଲାମାନେ, ଏଠି ବେଟାସର ଗୋଟେ ଜାଗାର ନାଁ। ମାନେ ବହୁତ ବର୍ଷ ବାଟେସାର ଗୋଟେ ଜାଗା, ଗୋଟେ ମାନେ ସେ ଜାଗାରେ ମେଳା ହେଉଥିଲା। ଅଲଗୁ ସେଇ ମାନେ ଜାଗାରୁ ବା ସେଇ ମେଳାରୁ ଦୁଇଟି ଭଲ ବା ସୁନ୍ଦର ହଳେ ବଳଦ କିଣିଥିଲା ବା ହଳେ ପିଲାମାନଙ୍କର ଦୁଇଟା ପେୟାର ଅର୍ଥ ଯୋଡ଼ି ବା ହଳେ ହଳେ ବଳଦ କିଣିଥିଲା। As ill luck would have it, one of these bullocks happened to die only a month after Jumman's panchayat. ମାନେ ଜୁମନକୁ ଯେଉଁ ଘଟଣା ଘଟିଥିଲା ଜୁମନ ସହିତ, ସେ ଘଟଣା ପଞ୍ଚାୟତ ବସିବାର ଠିକ୍ ମାସେ ପରେ ପରେ ବା ପାଖାପାଖି ମାସେ ପାଖାପାଖି ପରେ ପରେ ଦୁର୍ଭାଗ୍ୟବଶତଃ ଗୋଟିଏ ବଳଦର କ'ଣ ହେଲା, ଅଲଗୁର ମରିଯାଇଥିଲା। Jumman exclaimed among friends. Jumman କ'ଣ କଲା, ସାଙ୍ଗସାଥି ଏବଂ ବହୁ ବନ୍ଧୁଗଣ ତାର ଯେତେବେଳେ ଥିଲେ ଆମର ଯେଉଁଠି ବସିଲା ଉଠିଲା, ସେ ସେଠି କହି ବୁଲିଲା ଯେ ତାକୁ କ'ଣ ତା ପ୍ରତାରଣା ଦଣ୍ଡ ମିଳିଛି ବା ସେ କ'ଣ କରିଛି, ଯାହା ଭୁଲ କଥା ସେ ଦଣ୍ଡ ପାଇଛି। This is punishment for his deception. ଅଲଗୁକୁ ତାର ଯେଉଁ ମୋତେ ଧୋକା କରିଥିଲା, ସେ ଧୋକା ବାବଦକୁ ତାକୁ କ'ଣ ଦଣ୍ଡ ମିଳିଯାଇଛି ବା ଭଗବାନ ତା ଦଣ୍ଡ ଦେଇଛନ୍ତି। God sees good sees all the sees and evil. ମାନେ ଭଗବାନ ସମସ୍ତଙ୍କର ଭଲ ଓ ମନ୍ଦ ଦେଖନ୍ତି। ଭଗବାନ ସମସ୍ତଙ୍କର ଭଲ ଚିନ୍ତା କରନ୍ତି ଏବଂ ଭଗବାନ ସମସ୍ତ କ'ଣ ମାନେ ଭୁଲ ଠିକ୍ ବିଚାର କରନ୍ତି। ଅଲଗୁ ସସ୍ପେକ୍ଟେଡ଼ ଦ୍ୟାଟ୍, ମାନେ ଏଠି ଅଲଗୁ ସସ୍ପେକ୍ଟେଡ଼ ମାନେ ଅଲଗୁ ସନ୍ଦେହ କରୁଛି। Algu suspected that Jumman had poisoned his bullock. ଏଠି ଅଲଗୁ ସନ୍ଦେହ କରୁଛି ଯେ ଜୁମନ ଯେହେତୁ ତା ଏଗନେଷ୍ଟରେ ଅଲଗୁ କ'ଣ କରିଥିଲା, ଆମର ଦେଇଥିଲା, ଆମର ନିଷ୍ପତ୍ତି ଦେଇଥିଲା। ସେଥିପାଇଁ ଏଠି ଅଲଗୁ ଭାବୁଛି ଯେ ଜୁମନ କ'ଣ କରୁଛି, ତା ସ୍ତ୍ରୀ ମାନେ ଯେଉଁ ତା'ର ଆମର ବଳଦକୁ ବୋଧହୁଏ ବିଷ ଦେଇଦେଇଛି ବା ପଏଜନ୍ ବିଷ ଦେଇଦେଇଛି। His wife said, "Jumman is behind this." ଏଠି ଅଲଗୁର ସ୍ତ୍ରୀ ମଧ୍ୟ କହିଲା, ଯେମିତି ମାଇଣ୍ଡରେ ଭାବିଲା ଅଲଗୁ, ଯେମିତି ମାଇଣ୍ଡରେ ଆଇଲା କାଳେ ଜୁମନ ତା ମାନେ ବଳଦକୁ ଦେଇଦେଇଛ, ବିଷ ଦେଇ ମାରିଛି। ତ ସେମିତି ତା ପଛେ ପଛେ ଅଲଗୁର ସ୍ତ୍ରୀ ମଧ୍ୟ କହିଲା ଯେ ହଁ, ଏହା ପଛରେ ଜୁମନର ହାତ ଅଛି ବା ଜୁମନ ହିଁ ଆମ ବଳଦକୁ କ'ଣ କରିଛି, ବିଷ ଦେଇ ମାରିଛି। A single bullock was of no use to Algu. ବର୍ତ୍ତମାନ ଗୋଟିଏ ବଳଦ ରହିଗଲା, କାହିଁକିନା ଦୁଇଟା ବଳଦ ସେ ମେଳାରୁ ଆଣିଥିଲା। ଯେହେତୁ ଗୋଟେ ବଳଦ ମରିଗଲା, ଏବେ ଗୋଟିଏ ବଳଦ ଅଲଗୁ ପାଇଁ କୌଣସି ପ୍ରକାର ବ୍ୟବହାର ଉପଯୋଗୀ ନଥିଲା। He had decided to, ସେ କ'ଣ ନିଷ୍ପତ୍ତି ନେଲା ନା, he had decided to sell it off. ଏବଂ ସେ ଏହି ବଳଦକୁ ବିକ୍ରି କରିଦେବ ବୋଲି ଭାବିଲା। କିଏ ସେ ନା ଅଲଗୁ। ଅଲଗୁ ଭାବିଲା, ମୁଁ କ'ଣ କରିବି, ବଳଦଟି ବିକ୍ରି କରିଦେବି। There was a certain Samjhu Sahu in the village who used to drive an ekka to the town. ମାନେ ଗୋଟିଏ ସେ ଗାଁରେ ବି ଆଉ ଜଣେ ଲୋକ ଥିଲେ, ଆଉ ଜଣେ କ୍ୟାରେକ୍ଟର ଥିଲା, ଜଣେ ଚରିତ୍ର ଥିଲା, ତା ନାଁ ହେଉଛି ସମଝୁ ସାହୁ। ସମଝୁ ସାହୁ ନାମ ଜଣେ ଲୋକ ଥିଲା, ଯିଏକି ସହରକୁ ଗୋଟିଏ ଏକା ଚଳାଇ ଯାଉଥିଲା। ଏକା ପିଲାମାନେ ଏଠି କ'ଣ ଗୋଟେ ମାନେ ଗାଡ଼ି, ଏକ ପ୍ରକାର ବଳଦ ଗାଡ଼ି, ଏକ ପ୍ରକାର ମାନେ ବୁହା ଗାଡ଼ି ନେଇକି ଯାଉଥିଲା। କେଉଁଠି? ସହରକୁ। He would carry ghee and sugar to the town market and return from there with a lot of salt and oil. ମାନେ ଏଠି ଯେଉଁ ସମଝୁ ସାହୁ ଯେଉଁ ଲୋକ, ସେ ଆମର ଥିଲା ଏକା ମାନେ ଗୋଟେ ଏକ ପ୍ରକାର ବଳଦ ଗାଡ଼ି। ଏକା ଅର୍ଥ ଏଠି ପିଲାମାନେ ଗୋଟେ ବଳଦ ଗାଡ଼ି ଟାଇପ୍ର ଗୋଟେ ଗାଡ଼ି, ବୋହିବା ଗାଡ଼ି ନେଇ ସେ କ'ଣ କରୁଥିଲା? ସହରକୁ ଯାଉଥିଲା ଏବଂ ନେଇଗଲେ ସେ କ'ଣ ନେଇଯାଉଥିଲା? ଘିଅ ଓ ଚିନି ନେଇକି ଯାଉଥିଲା, ବହୁତ ଲୁଣ ଓ ତେଲ ନେଇକି ଫେରୁଥିଲା, ଯାହାକୁ ସେ ସହରରେ କ'ଣ କଲା, ବିକ୍ରି କରୁଥିଲା। He thought if he had this bullock, he could make three trips a day easily. He bought the bullock and promised to pay off the price in a month's time. ମାନେ ଏଠି ଏ ସମଝୁ ସାହୁ ଚିନ୍ତା କଲା, ଯଦି ମୁଁ ବଳଦଟି କିଣିଦେବି, ସେ ଭାବିଲା ଯଦି ଅଲଗୁର ବଳଦ ସେ କିଣିଦିଏ ବା ମାନେ ନେଇଯାଏ, ତ ଦିନକୁ ପାଖାପାଖି ତିନିଥର ସେ ବଜାର ଯାତ୍ରା କରିପାରିବ ବା ଯାଇପାରିବ। ଏବଂ ସେ ଅଲଗୁଠାରୁ ବଳଦ କିଣିଲା ଏବଂ କହିଲା ଯେ ତାକୁ ମାସେ ପରେ ପଇସା ଦେବ ଏବଂ ତାକୁ କହିଲା, ପ୍ରତିଜ୍ଞା କଲା ବା ତାକୁ ପ୍ରମିସ୍ କଲା ଯେ ମୁଁ ତୋତେ କ'ଣ କରିବି, ମୁଁ ବଳଦ ମାନେ ବେପାର କରିସାରିଲା ପରେ କି ଯାହା ବି ତାର କାମ ଲଗେଇ ସାରିଲା ପରେ ମୁଁ ତୋତେ ମାସେ ପରେ ପଇସା ଦେବି। Samjhu Sahu began to overwork this bullock. ମାନେ ସମଝୁ ସାହୁ କ'ଣ କଲା? ସେ ବଳଦକୁ ଓଭରୱାର୍କ ମାନେ କ'ଣ? ଅଧିକରୁ ଅଧିକ କାମ କରିଲା ବା ଅତିରିକ୍ତ ବଳଦକୁ ଖଟେଇଲା। He began making three four trips per a day. ସେ ଦିନକୁ ପାଖାପାଖି ତିନି ବା ଚାରିଥର ବଜାରକୁ ଯାତ୍ରା କଲା ଘିଅ ନେଇକି ଏବଂ ଆଉ ଯାହା ବି ତାର ନେଇକି ଯାଉଥିଲା ଜିନିଷ ସେ ନେଇକିରି ଗଲା ଏବଂ ବଜାରରୁ କିଛି ଜିନିଷ ଆଣୁଥିଲା, ଲୁଣ ଆଉ ଯାହାକି ତେଲ ନେଇକି ଆସୁଥିଲା ସେ ନେଇକି ଆସିଲା। ମାନେ ଏମିତି ପାଖାପାଖି ଦିନକୁ ତିନି ଚାରିଥର କଲା। He worried neither about giving it food nor water. ସିଏ ବଳଦକୁ କୌଣସି ପ୍ରକାର ଖାଦ୍ୟ ଦେବା ପ୍ରତି ଆଦୌ ଚିନ୍ତା କଲାନି। ଖାଦ୍ୟ ବା ପାନୀୟ ଯାହା ବି ଦେବା କଥା, ସେ ବିଷୟରେ ଟୋଟାଲ୍ ଆଦୌ ଚିନ୍ତା କଲା ନାହିଁ। He worried only about his trips. ସେ କିମାତ୍ର ତାର ବେପାର ଏବଂ ତାର ବିଜନେସ୍ ପ୍ରତି ତାର ଧ୍ୟାନ ଦେବାକୁ ଲାଗିଲା। Within a month the bullock became a mere bag of skin and bones. ଏବଂ ପାଖାପାଖି ଗୋଟିଏ ମାସ ଭିତରେ ବଳଦ କ'ଣ ଝଡ଼ି ପଡ଼ିଲା ଏବଂ କଙ୍କାଳ ସଦୃଶ ହୋଇଗଲା। ସ୍କିନ୍ ଆଣ୍ଡ ବୋନ୍ସ, ତାର ଚମଡ଼ା ଏବଂ କ'ଣ ଆମର ଯେଉଁ ହାଡ଼ ସବୁ ଦେଖାଗଲା ବା ମାନେ ଝଡ଼ି ପଡ଼ିଲା, ବହୁତ ଭାବରେ କଙ୍କାଳ ରୂପ ହୋଇଗଲା। ୱାନ୍ ଇଭିନିଂ ସାହୁଜୀ, ସାହୁଜୀ ଏଠି ଯିଏ ପିଲାମାନେ ସମଝୁ ସାହୁ ଯିଏ, Sahuji put a double load on it during the fourth trip. ମାନେ ସମଝୁ ସାହୁ ଥରେ କ'ଣ କରୁଥିଲା, ଦିନେ ସନ୍ଧ୍ୟାରେ କ'ଣ କଲା ନା ବଜାରକୁ ଚତୁର୍ଥ ଥର ଯେତେବେଳେ ଯାଇଥିଲା, ବଳଦ ଉପରେ ଦୁଇ ଗୁଣା ବୋଝ ଲଦିକି ନେଇଯାଇଥିଲା। The animal was dead tired by the day's work. ମାନେ କ'ଣ ହେଲା? ସେ ପଶୁଟି ଯେଉଁ ଦିନ ଯାକର ଅକ୍ଳାନ୍ତ ପରିଶ୍ରମ ଥିଲା, ସେ ପରିଶ୍ରମ ଦ୍ୱାରା କ'ଣ ହେଲା? ସେ ବଳଦ ମରିଗଲା ବା ସେ ବଳଦଟି କ'ଣ ହେଲା, ଆଣିକି ଆସିଲା ବେଳେ ଜିନିଷ ବୋହିକିରି ମରିଗଲା। It could not get going. ବଳଦଟି କ'ଣ ହେଲା ନା ଆଉ ଚାଲିପାରିଲାନି, ବଳଦଟି ଉଠି ପାରିଲାନି। ଏବଂ Sahuji whipped it with the greatest cruelty. ଗୋଟେ ତ ପିଲାମାନେ କ'ଣ ବାଡ଼େଇବା ମାନେ ଜୋର ଜୋରରେ ମାନେ ଆଘାତ କରିବା। ସାହୁଜୀ କ'ଣ କଲା? ଅତ୍ୟନ୍ତ ନିର୍ଦ୍ଦୟର ସହିତ ବଳଦକୁ କ'ଣ କଲା? ଚାବୁକରେ ପାହାର ଦେଲା। ଦେଖନ୍ତୁ, ଗୋଟେ ଜିନିଷ କ'ଣ ହେଇଛି ନା ବଳଦକୁ ଯେହେତୁ ସେ ଖାଇବା ପାଇଁ ନ ଦେଇଥିଲା, ଚତୁର୍ଥ ଟ୍ରିପ୍ରେ ଅଧିକା ଲୋଡ଼୍ କରିଛି, ଦିନ ଯାକ କାମ କରିଛି, ତେଣୁକରି କ'ଣ ହେଲା? ବଳଦଟି ବାଟରେ ପଡ଼ି ମରିଗଲା। ଏ ତାକୁ କ'ଣ କଲା? କଠୋର ସହକାରେ, ଅତି କଠୋର ସହକାରେ କ'ଣ କଲା? ତାକୁ ମାଡ଼ ମାରିବା ଆରମ୍ଭ କଲା। The bullock made a last effort but fell down on the ground never to rise again. ବଳଦଟି କ'ଣ ହେଲା ନା ଶେଷ ଥର ଚେଷ୍ଟା କଲା, ଜମି ଉପରେ ପଡ଼ିଗଲା ଏବଂ ଆଉ କେବେ ବି ଉଠି ଠିଆ ହେଇପାରିଲା ନାହିଁ। When Algu asked for the price of his bullock, both husband and wife said angrily, "This is amazing. He gave us a dying bullock and now wants the price for it." ଯେତେବେଳେ ବଳଦଟି ମରିଗଲା, ସାହୁଜୀ ଆଣିକି ଆସିଲା ବେଳେ ବାଟରେ ଜିନିଷପତ୍ର କିଣାକିଣି କରି, ଯେତେବେଳେ ଅଲଗୁ ପୁଣି ଆସିଲା, ଯେତେବେଳେ ବଳଦର ପଇସା ମାଗିବାକୁ ଆସିଲା, ସମଝୁ ସାହୁ ତାର ସ୍ତ୍ରୀ ରାଗିଗଲେ ଓ ଚିତ୍କାର କରି କହିଲେ ଯେ କି ଆଶ୍ଚର୍ଯ୍ୟ କଥା, ତୁମେ ଆମକୁ ଗୋଟିଏ ମଲା ବଳଦ ଦେଇଛ ଏବଂ ପୁଣି ବଳଦ ପାଇଁ ପଇସା ମାଗୁଛ। Algu had many enemies. ଅଲଗୁର ବହୁତ ଗୁଡ଼ିଏ ଶତ୍ରୁ ବାହାରି ପଡ଼ିଲେ। They too gathered and helped Sahuji. ଏବଂ ସେମାନେ ଏକତ୍ର ହୋଇ କ'ଣ କଲେ? ସାହୁଜୀକି ବା ସାହୁଜୀ କଥାରେ ଏକମତ ହେଲେ ବା ସାହୁଜୀ କଥାକୁ ସାହାଯ୍ୟ ଦେଲେ। Algu was helpless. Algu ନିଃସହାୟ ହୋଇପଡ଼ିଲା। But how could he lose ₹150? କିନ୍ତୁ ସେ କେବେ ବି 150 ଟଙ୍କା ହରାଇ ପାରିବ, ଏକଥା ଚିନ୍ତା କରିପାରିଲା ନାହିଁ। He lost his temper. The good peoples of the village gathered round and advised them to take the matter the panchayat. ଏଠି କ'ଣ ହେଲା ନା ସେ ରାଗିଗଲା ଏବଂ ଗାଁର ଯେଉଁ ଭଲ ଲୋକମାନେ ଥିଲେ କିଛି ତାଙ୍କୁ ଏକତ୍ରିତ କଲା ଏବଂ ଘଟଣାକୁ ପଞ୍ଚାୟତ ସାମ୍ନାକୁ ରଖିବା ପାଇଁ ଅଲଗୁକୁ ପରାମର୍ଶ ଗାଁ ଲୋକମାନେ ଦେଲେ। Both Algu and Sahuji agree to this. ଦୁଇ ଜଣ ଯାକ କ'ଣ କଲେ? ଏକଥା ରାଜି ହେଲେ, ମାନେ ଯେ ହଁ, ଆମେ ଚାଲ ଯିବା, ପଞ୍ଚାୟତ ପାଖକୁ ଯିବା। 3 days after this, the panchayat again met under the same tree. Same tree ତ ପିଲାମାନେ ଯେଉଁ ଆମେ ପାଠରେ ଦେଖିଥିଲେ, ଯେଉଁଠି ବସିଥିଲା ଆମର ଯେଉଁ ଅଲଗୁ, ଆମର ଜୁମନର ଆଉ ତା ବୁଢ଼ିଆ ମାଇର ଭିତରେ ଯେଉଁ ବସିଥିଲା ମିଟିଂ, ପୁଣି ମଧ୍ୟ ବସିଲା। କାହା କାହା ଭିତରେ ବର୍ତ୍ତମାନ ମିଟିଂ ନା ତାହା ହେଉଛି ଅଲଗୁ ଏବଂ ଆମର ସମଝୁ ସାହୁ ଭିତରେ। ପୁଣି ଥରେ ଏହାର 3 ଦିନ ପରେ ପଞ୍ଚାୟତରେ ପୁଣି ଥରେ ସେଇ ଗଛ ତଳେ, ସେମ୍ ଗଛ ତଳେ କ'ଣ ମିଟିଂ ବସିବା ଆରମ୍ଭ ହେଲା ବା ଲୋକମାନେ ସେଠି ବିଚାର କରିବା ଆରମ୍ଭ କଲେ। Who should be the panch? Someone asked Algu. କେହି ଜଣେ ଅଲଗୁକୁ ପଚାରିଲା ଯେ ଏଠି ପଞ୍ଚାୟତ ମାନେ ପଞ୍ଚାୟତର ମୁଖ୍ୟ ବା ପଞ୍ଚ କିଏ ସେ ହେବ? Algu replied, "Let Sahu have his own choice." Algu ଏଠି ଉତ୍ତର ଦେଲା, କହିଲା ସାହୁ ତାର ଇଚ୍ଛା ଜଣାଉ ବା ସମଝୁ ସାହୁ ତା ଇଚ୍ଛା ଜଣାଉ। Samjhu Sahu stood up and thundered, "Juman Sheikh on my behalf." ଏଠି କ'ଣ କଲା? ସମଝୁ ସାହୁ ଠିଆ ହେଇଗଲା ଏବଂ ସେ କହିଲା ଯେ ମୋ ତରଫରୁ ଜୁମନ ଶେଖ ପଞ୍ଚ ହେଉ ବା ଗାଁର ମୁଖିଆ ହେଉ। Juman was at first surprised and then began to think to herself. Juman କ'ଣ କଲା ନା ପ୍ରଥମେ ନିଜେ ନିଜେ ଏବଂ ଚିନ୍ତା କଲା, ନିଜକୁ ଆଶ୍ଚର୍ଯ୍ୟ ମନେ କଲା। ତାପରେ ନିଜକୁ ନିଜେ ଭାବିଲା ମନେ ମନେ, "I am now a judge." ଏବେ ମୁଁ ଜଣେ ବିଚାରପତି। "Whatever I say now will be the voice of God." ସେ ମନେ ମନେ ଭାବିଲା ଯେ ମୁଁ ଯାହା ବି କହିବି ତାହା ଈଶ୍ୱରଙ୍କର କଥା ହେବ। "I should stick to the truth and nothing but the truth." ସେ ମନେ ମନେ ଭାବିଲା ଯେ ମୁଁ ସତ କଥା ପ୍ରତି ଅଙ୍ଗୀକାରବଦ୍ଧ ହେବି ବା ମୁଁ ଶପଥ ନେବି ଯେ ମୁଁ ସତ କଥା କହିବି, କିନ୍ତୁ ସତ କହିବି ନାହିଁ। The elders put many questions to both the parties. ଉଭୟ ଦଳକୁ ଯେଉଁ ଆମର ଥିଲେ ବଡ଼ ଲୋକମାନେ, ବରିଷ୍ଠ ଲୋକମାନେ ଅନେକ ପ୍ରଶ୍ନ ପଚାରିଲେ। At last Juman gave the decision, "Algu Chaudhary and Samjhu Sahu, the elders have considered your case carefully." ଏବଂ ପରିଶେଷରେ ଜୁମନ ତାର ବିଚାର ଶୁଣିବାକୁ କହିଲା, କହିଲେ ଯେ ଅଲଗୁ ଚୌଧୁରୀ ଓ ସମଝୁ ସାହୁ, ବରିଷ୍ଠ ଲୋକମାନେ ବା ବୟସ୍କ ଲୋକମାନେ ତୁମ ଦୁହିଁଙ୍କର କଳି ଭିତରେ କଳିକୁ ଭଲ ଭାବରେ ବୁଝିଲେ ବା ବିଚାର କଲେ। Samjhu ought to pay the full price of the bullock. ବଳଦର ପୁରା ମୂଲ୍ୟ ସମଝୁ ସାହୁକୁ ଦେବାକୁ ହେବ। The bullock died only because it was driven too hard and no proper arrangement was made to feed it. ଏବଂ ଏଠି ସମଝୁ ସାହୁର ଯେଉଁ ବଳଦ ନେଇଥିଲା, ସେଠି ଉତ୍ତର ଶୁଣେଇଲେ ତ ଜୁମନ ଶୁଣେଇଲା, ନିଷ୍ପତ୍ତି ଶୁଣେଇଲା ଯେ କହିଲା ବଳଦ ମରିଗଲା କାରଣ ହେଉଛି ଯେ ତୁ କ'ଣ କଲୁ ଯେ ମାନେ ଅଧିକାଂଶ ତାକୁ ଖଟେଇଲୁ ଏବଂ ତାର ଖାଇବା ପିଇବା ଠିକ୍ ବ୍ୟବସ୍ଥା କଲୁ ନାହିଁ। ସେଥିପାଇଁ ତୋତେ କ'ଣ କରିବାକୁ ପଡ଼ିବ ନା ବଳଦର ସମ୍ପୂର୍ଣ୍ଣ ରୂପେ ମୂଲ୍ୟ ଦେବାକୁ ପଡ଼ିବ। ଏକଥା ଜୁମନ କ'ଣ କଲା, ମାନେ ନିଷ୍ପତ୍ତି ଶୁଣେଇଲା। Algu Chaudhary was happy. Algu ଖୁସି ହେଇଗଲା। He got up and gave a loud cheer. ସେ ଠିଆ ହୋଇ ପଡ଼ିଲା ଏବଂ ଖୁସିରେ ଚିତ୍କାର କଲା, "Long live the god that is the panch." ଭଗବାନ ଯିଏ କି ବିଚାରପତି ଭାବେ ଦୀର୍ଘଜୀବୀ ହୁଅନ୍ତୁ। ଭଗବାନ ଯିଏ ସିଏ ମାନେ କ'ଣ ପଞ୍ଚ ହୃଦୟରେ ଅଛନ୍ତି ଏବଂ ସେ ଦୀର୍ଘଜୀବୀ ହୁଅନ୍ତୁ ବୋଲି ଏଠି କ'ଣ ନା ଅଲଗୁ ଚୌଧୁରୀ ଆଶୀର୍ବାଦ ଦେଲା ବା ମନେ ମନେ ଚିନ୍ତା କଲା। After a short time, Juman approached Algu and embarrassed him. He said, "Brother, after you gave your decision, I had become your mortal enemy." ଏଠି ମାନେ କିଛି ସମୟ ପରେ, କିଛି କ୍ଷଣ ପରେ ଅଲଗୁ ପାଖକୁ ଜୁମନ ଗଲା ଏବଂ ଯାଇ ତା ମାନେ କୋଳେଇ ନେଲା ଏବଂ କୋଳେଇ ନେଇ ତା କହିଲା, ଭାଇ, ତୁ ତୋର ବିଚାର ଶୁଣିବା ପରେ ମୁଁ ତୋର ଗୋଟେ ମାନେ ମରଣଶୀଳ ବା ଶତ୍ରୁ ହେଇଯାଇଥିଲି ବା ମିତ୍ର ଥିଲି, କିନ୍ତୁ ମରଣଶୀଳ ଶତ୍ରୁ ହେଇଯାଇଥିଲି। କ'ଣ ତୁ ଯେଉଁ ମୋ ଏଗନେଷ୍ଟରେ ସେତେବେଳେ ନିଷ୍ପତ୍ତି ଦେଇଥିଲୁ, ସେଇ ସକାଶେ ମୁଁ ତୋର କ'ଣ ଶତ୍ରୁ ହେଇଯାଇଥିଲି। But today I feel sure that God himself speaks through the panch. କିନ୍ତୁ ମୁଁ ଆଜି ମାନେ ନିଶ୍ଚିନ୍ତ ହୋଇଗଲି ଯେ ଈଶ୍ୱର ପଞ୍ଚଙ୍କ ମାଧ୍ୟମରେ ସଠିକ୍ ବିଚାର ଶୁଣିଥାନ୍ତି। Algu broke down. The tears washed away all the dust in their eyes. ମାନେ ଅଲଗୁ କାନ୍ଦି ପକାଇଲା ଏବଂ ଦୁଇ ଜଣଙ୍କ ଆଖିରେ ଥିବା ଯେଉଁ ଘୃଣାର ଧୂଳି, ଯେଉଁ ଅନ୍ୟମାନଙ୍କ ପ୍ରତି ଜଣେ ଜଣଙ୍କ ପ୍ରତି ଯେଉଁ ଥିଲା ଆମ ରାଗ, ଯେଉଁ ହିଂସା ଥିଲା, ସେ କ'ଣ ହେଲା, ଧୂଳି ମାଧ୍ୟମରେ ମାନେ ଆମର ଲୁହରେ ପୋଛି ହେଇଗଲା। ଏଠି ଦୁଇ ଜଣ କ'ଣ କଲେ? ନିଜର ଭୁଲ ବୁଝିପାରିଲେ ଏବଂ ପୂର୍ବ ପରି ବନ୍ଧୁ ହେଇଗଲେ। ପିଲାମାନେ, ଆମର ସରିଗଲା ଟ୍ରିପଲ୍ I ଏବଂ ଆଇ ଭି ଦି ଆମର ଭିଲେଜ ଚାପ୍ଟର। ୟାପରେ ଯାହା ବି ଚାପ୍ଟର ଅଛି ପିଲାମାନେ, ଆମର ଅଛି ଗୋଟେ ଚାପ୍ଟର, ଏ ଗ୍ରେନ୍ ଯେଉଁ ଚାପ୍ଟର ଅଛି, ସେ ଚାପ୍ଟର ଆମେ କରିବା। I think ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ଯଦି କିଛି ପିଲାମାନେ ଭିଡ଼ିଓରେ ବେନିଫିଟ୍ ପାଇପାରୁଛ, ତ ପିଲାମାନେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ ଅନ୍ କରିକି ରଖ। ଯାହା ବି ଚାପ୍ଟର ଅପଲୋଡ଼ ହେବ, ତାହା ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।